ରାଉରକେଲା ସହରରେ ଗରିବ ଲୋକଙ୍କ ଆଶାବାଡ଼ି ସାଜିଛନ୍ତି ବିଶ୍ୱଜିତ ମଲ୍ଲିକ ଏବଂ ତାଙ୍କ ସଂଘର କର୍ମକର୍ତ୍ତା। ଅସହାୟ ଗରିବ ଲୋକମାନଙ୍କୁ ସେମାନଙ୍କର ଉଚିତ ନ୍ୟାୟ ଓ ସଠିକ ସରକାରୀ ଯୋଜନାମାନ ଏବଂ ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅହରହ ଆପ୍ରାଣ ପ୍ରଚେଷ୍ଟା କରୁଛନ୍ତି ଏହି International Human Rights Force ISO certify ଅର୍ଗାନାଇଜେସନର ଶତାଧିକ କର୍ମକର୍ତ୍ତାଗଣ। ଏହି ନିକଟ ଅତୀତରେ ଖରା ଓ ଗରମ ଉତ୍ତାପ ଦାଉରୁ ରାଉରକେଲା ସହରର ସରକାରୀ ଡାକ୍ତରଖାନାରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟାକୁ ଦେଖି ଏବଂ ବର୍ତ୍ତମାନର ବର୍ଷା ଋତୁରେ ନାଳ ନର୍ଦ୍ଦମାରୁ ଜନ୍ମିତ ଡେଙ୍ଗୁ ମଶାମାନଙ୍କର ପ୍ରାଦୁର୍ଭାବରୁ ଡେଙ୍ଗୁ ରୋଗରେ ପୀଡ଼ିତ ରୋଗୀଙ୍କର ମୃତ୍ୟୁ ସଂଖ୍ୟାକୁ ଆଖି ଆଗରେ ରଖି ରାଉରକେଲା ସହରର ଶିକ୍ଷିତ ଯୁବଗୋଷ୍ଠୀଗଣ ଏକତ୍ରିତ ହୋଇ International Human Rights Force ISO certify organisation ମାଧ୍ୟମରେ ଗାଁ ଗାଁ ଓ ବସ୍ତି ବସ୍ତି ବୁଲି ଡୋର ଟୁ ଡୋର କ୍ୟାମ୍ପିଂ ମାଧ୍ୟମରେ ସର୍ଭେ କରି ଗୋଟିଏ ଘର ପରିବାର ବର୍ଗର ପ୍ରତ୍ୟେକ ଲୋକଟିର ଭଲମନ୍ଦ ସ୍ୱାସ୍ଥ୍ୟଗତ ଖବର ପଚାରି ବୁଝିବା ସହିତ ଅତ୍ୟଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିବିଶେଷ ବା ରୋଗୀଟିଏକୁ ଚିହ୍ନଟ କରାଇ ତଦନୁଯାୟୀ ଉଚିତ ପଦକ୍ଷେପ ଗ୍ରହଣ କରିବା ସହିତ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଇ ସଠିକ୍ ଚିକିତ୍ସା ମାଧ୍ୟମରେ ସେମାନଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ କରାଇବାଟା ହେଉଛି ମହାନ ପଦକ୍ଷେପ ବୋଲି ରାଉରକେଲା ସହରର ଉଚ୍ଚ ପ୍ରତିଷ୍ଠିତ ଶିକ୍ଷାବିତ୍ମାନଙ୍କ ମହଲରେ ଏହା ବର୍ତ୍ତମାନ ଏକ ବିରାଟ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଠିକ୍ ସେହିଭଳି ଗତକାଲି 19/6/2024 ତାରିଖ ଶୁକ୍ରବାର ଦିନ ରାଉରକେଲା ସହରର ଟାଙ୍ଗରପାଲି ଅଞ୍ଚଳର ପାତ୍ରପଡ଼ା ବସ୍ତି ନିକଟରେ ଥିବା ୟୁଥ୍ କ୍ଲବ ନିକଟରେ ସମ୍ପୂର୍ଣ୍ଣ ଏକ ନିଃଶୁଳ୍କ ବା ମାଗଣା ସ୍ୱାସ୍ଥ୍ୟସେବା ଚିକିତ୍ସା ଶିବିରର ଆୟୋଜନ କରାଇ ରାଉରକେଲା ସହରର ହାଇଟେକ୍ ମେଡିକାଲ ସହାୟତାରେ ଓ ତାଙ୍କର 6ରୁ 8 ଗୋଟି ସ୍ପେଶାଲିଟି ଡକ୍ଟରମାନଙ୍କର ସହଯୋଗରେ ରାଉରକେଲା ହାଇଟେକ୍ ମେଡିକାଲ ସିଇଓ ଶ୍ରୀଯୁକ୍ତ ସୁଶାନ୍ତ ଆଚାର୍ଯ୍ୟ ଏବଂ ଅର୍ଗାନାଇଜେସନର ଫାଉଣ୍ଡର ଓ ଚେୟାରମ୍ୟାନ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ସାର୍ ମହୋଦୟଙ୍କ ଉପସ୍ଥିତିରେ ଅତି ଶାନ୍ତି ଶୃଙ୍ଖଳାର ସହିତ ଶତାଧିକ ରୋଗୀଙ୍କର ସମ୍ପୂର୍ଣ୍ଣ ମାଗଣାରେ ସଠିକ୍ ସ୍ୱାସ୍ଥ୍ୟ ଚିକିତ୍ସା ହୋଇ କରିବା ସହିତ ଆଗାମୀ ଦିନରେ ଅତ୍ୟାବଶ୍ୟକ ସ୍ଥଳେ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଇ ସଠିକ୍ ସମୟରେ ଉଚିତ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସୂଚାଇ ଦିଆଯାଇଥିଲା। ଗତକାଲିର ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀର ସୁନ୍ଦରଗଡ଼ ଜିଲ୍ଲାର ଶତାଧିକ ସମାଜସେବୀ କର୍ମକର୍ତ୍ତାଗଣ ଉପସ୍ଥିତ ରହି ଏହି ମହାନ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ। ସତରେ ଦିନକୁ ଦିନ ବାରମ୍ବାର ଆଇଏଚ୍ଆର୍ଏଫ୍ ଟିମ୍ର ଏଭଳି ମହାନ ମାନବିକତାର ପ୍ରମାଣ ପାଇଁ ଆଜି ସମଗ୍ର ରାଉରକେଲା ସହରରେ ଆଇଏଚ୍ଆର୍ଏଫ୍ ଟିମ୍ ବର୍ତ୍ତମାନ ସଭିଙ୍କ ହୃଦୟରେ ଉଚ୍ଚ ପ୍ରଶଂସା ବା ସମ୍ମାନର ଅଧିକାରୀ ହୋଇସାରିଲେଣି। ଖାଲି ରାଉରକେଲା ସହରର ନୁହଁ, ବରଂ ସାରା ଓଡ଼ିଶାରେ ସବୁ ଗାଁ ଗହଳିରେ ଏବଂ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲାସ୍ତରୀୟ ହୋଇ ନିଜର ସାଂଗଠନିକ କର୍ମକର୍ତ୍ତାମାନଙ୍କୁ ନେଇ ଆଜି ସାରା ଓଡ଼ିଶାରେ ପ୍ରକୃତ ସମାଜସେବା କାର୍ଯ୍ୟକ୍ରମ ସହିତ ଲୋକଙ୍କ ଉଚିତ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଛି ଏହି
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆଜି ଆମେ ଥିଲୁ ରାଉରକେଲା ସହରର ଟାଙ୍ଗରପାଲି ଅଞ୍ଚଳରେ ଥିବା ପାତ୍ରପଡ଼ା ବସ୍ତିର ୟୁଥ୍ କ୍ଲବ୍ ପରିଷଦ, ଗଣପତି ୟୁଥ୍ କ୍ଲବ୍ ପରିଷଦ ନିକଟରେ। ଆମର ଏହି ଲୋକାଲ ଏରିଆ ଅଞ୍ଚଳରେ ରାଉରକେଲାରୁ 20ରୁ 25 କିଲୋମିଟର ଡିଷ୍ଟାନ୍ସ ଯେଉଁ ଏଇ ଅଞ୍ଚଳଟି ଅଛି, ପାତ୍ରପଡ଼ା ବସ୍ତି, ଏଠାରେ ଅନେକ ଲୋକ ଏମିତି ଥିଲେ ଯେଉଁମାନେ କି ତାଙ୍କର ସ୍ୱାସ୍ଥ୍ୟ ଏତେ ଅସୁସ୍ଥ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଜାଣିନଥିଲେ କି ସରକାରଙ୍କ ଯୋଜନା ମାଧ୍ୟମରେ ସେମାନେ ସମ୍ପୂର୍ଣ୍ଣ ମାଗଣା କେମିତି ଟ୍ରିଟମେଣ୍ଟ ହେଇପାରିବେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସେମାନେ ଚିକିତ୍ସା କରାଇ ପାରିବେ। ଏଭଳି ଖବର ପାଇଲା ପରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ ଏବଂ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରୁଥିଲୁ। ଆମର ଯେଉଁ ସମସ୍ତ ଶତାଧିକ ଆଇଏଚ୍ଆର୍ଏଫ୍ ଟିମ୍ ଅଛନ୍ତି, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ମେମ୍ବର୍ସଗଣକୁ ଧରି ଆମେ ଘରକୁ ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ପ୍ରତ୍ୟେକ ଗରିବ, ଅସହାୟ, ନିରୀହ, ବୃଦ୍ଧା, ବୁଢ଼ା ବୁଢ଼ୀ, ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତଙ୍କର ପାଦଠୁ ମୁଣ୍ଡ ଯାଏଁ ଶରୀରର ସବୁ ଭଲମନ୍ଦ କଥା ବୁଝିଥିଲୁ। ଯାହାର ଯାହା ଅସୁବିଧା ଥିଲା, କାହାର ଆଖି ପ୍ରୋବ୍ଲେମ୍, କାହାର ହାର୍ଟ ପ୍ରୋବ୍ଲେମ୍, କାହାର କିଡ଼ନୀ ପ୍ରୋବ୍ଲେମ୍, କାହାର ପାରାଲିସିସ୍ ପ୍ରୋବ୍ଲେମ୍, ଯେତେ ସବୁ ପ୍ରୋବ୍ଲେମ୍ ଥିଲା ସବୁ ଶୁଣିଲା ପରେ ଆମେ ଅତ୍ୟଧିକ ଲୋକଙ୍କର ଅସୁସ୍ଥ ଶରୀର ଅସୁସ୍ଥ ଦେଖି ଆମେ ଏ ଜାଗାରେ କ୍ୟାମ୍ପ ଲଗେଇଛୁ। ଆଉ ସେ କ୍ୟାମ୍ପ ମାଧ୍ୟମରେ ଆମେ ସମସ୍ତ ରୋଗୀମାନଙ୍କର ସେବା କରିବା ପାଇଁ ଆମେ ଚିନ୍ତା କଲୁ। ଯାହା ଅତ୍ୟନ୍ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମର ହାଇଟେକ୍ ମେଡ଼ିକାଲ ଡିପାର୍ଟମେଣ୍ଟ, ଆମର ସୁଶାନ୍ତ ଆଚାର୍ଯ୍ୟ ସାର୍ଙ୍କୁ ଏବଂ ତାଙ୍କ ସହିତ ଆମର ତ୍ରିପାଠୀ ସାର୍ଙ୍କୁ, ଆଶିଷ ତ୍ରିପାଠୀ ସାର୍ଙ୍କୁ, ସେମାନଙ୍କର ସହଯୋଗରେ ମିଳିତ ହାଇଟେକ୍ର ମିଳିତ ଆନୁକୂଲ୍ୟରେ ଆମେ 7ଟାରୁ 8ଟା ଏକ୍ସପର୍ଟ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଆଣି ଏଠାରେ ଗୋଟେ ହେଲ୍ଥ କ୍ୟାମ୍ପ କଲୁ, ଯେଉଁଟାକି ସମ୍ପୂର୍ଣ୍ଣ ମାଗଣା ବା ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ଆଉ ଏଇଠାରୁ ଆମେ ଶତାଧିକ ରୋଗୀମାନଙ୍କୁ ଚିହ୍ନଟ କରିଲୁ। ତାଙ୍କୁ ଯେତିକି ପରିମାଣରେ ଯାହା ପ୍ରାରମ୍ଭିକ ଟ୍ରିଟମେଣ୍ଟ କରିବା ଦରକାର ବା ଚିକିତ୍ସା କରିବା ଦରକାର, ତାକୁ ଯୋଗାଇ ଦେଲୁ। ଏବଂ ଆଗାମୀ ଦିନରେ ଯଦି ଅତ୍ୟଧିକ ସିରିୟସ୍ ହେଲେ କିମ୍ବା ଅତି ଆବଶ୍ୟକ ସ୍ଥଳରେ ତାଙ୍କୁ ମେଡ଼ିକାଲ ନେଇକି ଆଡ଼ମିଟ୍ କରିବା ସହିତ ସମ୍ପୂର୍ଣ୍ଣ ନିରୋଗ୍ୟ କେମିତି ହେବେ, ତା ପାଇଁ ଆମେ ପ୍ରଚେଷ୍ଟା କରିବୁ ବୋଲି ଏହି ଆଶା ରଖି ଆମେ ସମସ୍ତଙ୍କୁ କଥା ଦେଇଛୁ ଯେ ଆମେ ନିଶ୍ଚୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣାରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବୁ ଏବଂ ଆପଣଙ୍କୁ ନିରୋଗ୍ୟ କରିବୁ। ଏହା ହିଁ ଆମର କାମନା। ସଂସାରର ସମସ୍ତଙ୍କର ମଙ୍ଗଳ ହେଉ, ମାନବ ସେବା ହିଁ ମାଧବ ସେବା, ଏହି ଲକ୍ଷ୍ୟ ନେଇ ଆମେ ଆଗେଇ ଚାଲିଛୁ। ରାଜନୀତି ଜାଣିନୁ, ସେବାନୀତି ହିଁ ଆମର ପ୍ରକୃତ ଲକ୍ଷ୍ୟ। ଏତିକି କହିବି, ଧନ୍ୟବାଦ, thank you, Jay Hind, Jay Bharat, Vande Mataram.